ଆମର ସେଇ ଯେଉଁ ବୋରା ଦିନଟା ଆମକୁ ଫେରେଇ ଦିଅ। ଆମେ ବୋରା ଦିନରେ ବହୁତ ଭଲରେ ଥିଲୁ। ଚିନି କେଜି ଆମେ 20 ଟଙ୍କାରେ ବି ଥିଲୁ।
ତ ଆମେ ନାରୀ ଯଦି ସଶକ୍ତିକରଣ କରିବେନି, କିଛି କରିବେନି, ତାହେଲେ ଆମେ କ'ଣ ପାଠ ପଢ଼ିବୁନି? ଆମେ ପାଠ ପଢ଼ିବୁ, କରିବୁ। ତ ବିକି ଦେଇଛନ୍ତି କ'ଣ ସରକାର? ତାହେଲେ କ'ଣ ପାଇଁ ମାନେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମ କ'ଣ, ପଲିଟିକାଲ ପଲିସି କ'ଣ, ପାୱାର ନାହିଁ କିଛି ଆମ ପାଖରେ। ଯଦି ଦିଆଯିବ ଆମକୁ, କିଛି ଗୋଟେ ସିଷ୍ଟମ କରାଯିବ ଯେ ହଟାଅ କି କିଛି କର, ତ ଜେନଜି ନିହାତି।
8 ଦିନ ଏଇଠି ବସିଲେଣି?
ପାଖାପାଖି ଯିବା ଆସିବା ଆମେ କରୁଛୁ।
ଯାଜପୁରରୁ?
ନାଇଁ, ଯାଜପୁରରୁ ନୁହେଁ, ଆମେ ଏଇଠି ଷ୍ଟେ କରିଛୁ କିଛି ଜଣ ସାଙ୍ଗ ମିଶିକି। ତ ପ୍ରୋବ୍ଲେମ୍ ତ ହେଉଛି, କାହିଁକିନା ଏଠି କିଛି ସେମିତି ଫ୍ୟାସିଲିଟି ନାହିଁ। ତ ଆମେ ଟିକେ ଯାଇକି ସେଠି ଫ୍ରେଶ୍ ହେଇକି ଆସୁଛୁ, ଏମିତି ଜିନିଷ ଚାଲିଛି ଆଉ।
ନାରୀକୁ ସମ୍ମାନ କହିକି ଓଡ଼ିଶା ସରକାର ଆସିଥିଲେ, କୋଉ ଭଳି ସମ୍ମାନ ମିଳୁଛି ରାଜରାସ୍ତାରେ ଆଜି?
ରାଜରାସ୍ତାରେ ଏଠି ତ ସେମିତି କିଛି ନାରୀମାନଙ୍କ ପାଇଁ ସୁବିଧା ସୁଯୋଗ ନାହିଁ। ଏଠି ସେମିତି ଶୌଚାଳୟ ବି ନାହିଁ ଏମିତିକି। ତ ଯଦି ଆମକୁ ଶୌଚାଳୟ ପାଇଁ ଯିବାକୁ ପଡ଼ୁଛି, ତ ଆମକୁ ବାହାରକୁ ଯିବାକୁ ପଡ଼ୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଜିନିଷ ଅଛି, ଯେଉଁଟାକି ଏଠୁ ବହୁତ ଦୂର ଅଛି। ତ ଏମିତି ବହୁତ କିଛି ଜିନିଷ ମୋତେ କାହିଁ ଲାଗୁନାହିଁ କି ନାରୀ ସଶକ୍ତିକରଣ।
ଯଦି ଗୋଟେ ଜେନ୍ୟୁନ୍ କଥା ପଚାରିବି, ଆପଣମାନେ ଶିକ୍ଷିତା, 20ରୁ 25 ବର୍ଷ ଭିତରେ ବୋଧେ ଆପଣଙ୍କ ବୟସ ହେବ। ଆପଣ ଯେତିକି ବର୍ଷ ପାଠ ପଢ଼ିଲେଣି, ପାଠକୁ ଯୋଗ୍ୟତା ଲଗେଇ ବୋଲି ବସିଛନ୍ତି ଏଠି। ଯଦି ନହେଲା, ବାହା ସାଇ ଘର ସଂସାର ନକରି ରାଜରାସ୍ତାରେ ଆସି କାହିଁ ବସିଛନ୍ତି?
ସାର୍, ପାଠ ତ ପଢ଼ିନଥିଲୁ ନା, ବାହା ତ ସେଟା ହେବେ, ସମସ୍ତେ ହେବେ, ସେଟା ତ ଆମେ ଜାଣିଛୁ। କିନ୍ତୁ ପାଠ ପଢ଼ିଥିଲୁ ତ କରିବା ପାଇଁ ନା କିଛି, ମାନେ ନିଜ ଗୋଡ଼ରେ ଠିଆ ହେବୁ। ବାପା ମା ପାଠ ପଢ଼େଇଥିଲେ, ଆମେ ସ୍ୱାଧୀନ ହେଇକି କେମିତି ଚଳିବୁ।
ଟିକେ ଭିଜୁଆଲି କରିବେ।
ତ ଆମେ ପାଠ ପଢ଼ିଥିଲୁ ତ ନାରୀ ସଶକ୍ତିକରଣ ଗୋଟେ ଜିନିଷ ଯେଉଁ ଆମ ସରକାର ବି ଆଣିଲେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ନାରୀ ସଶକ୍ତିକରଣ ଆମ ଓଡ଼ିଆ ଅସ୍ମିତା, ସେଇଟା ତାହେଲେ କ'ଣ ପାଇଁ ନାରା ଦେଉଥିଲେ? ଯେତେବେଳେ ଇଲେକ୍ସନରେ ଜିତିବା କଥା ହେଲା, ସେଇ କଥାଟା ଖାଲି ସେଇଠି ବନ୍ଦ ହେଇଗଲା, ବାସ୍ କାଗଜ କଲମରେ ରହିଗଲା ସେ କଥା। ଜିତିଗଲେ, ସରିଗଲା, ଭୁଲିଗଲେ ସବୁ କଥା। ତ ଆଉ ନାରୀ ଯଦି ଖାଲି ବାହା ହେବା ପାଇଁ, ଘର କାମ ପାଇଁ ଅଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଆସିବାକୁ ନାରୀ ଡରୁନାହାନ୍ତି। ନାରୀ ସବୁ କାମ ପାଇଁ ମାନେ ଆଗଭର। ତ ଆମେ ନାରୀ ଯଦି ସଶକ୍ତିକରଣ କରିବେନି, କିଛି କରିବେନି, ତାହେଲେ ଆମେ କ'ଣ ପାଠ ପଢ଼ିବୁନି? ଆମେ ପାଠ ପଢ଼ିବୁ, କରିବୁ। ଆପଣ ବାହାର କରିକି ଦେଖନ୍ତୁ ଯଦି।
ଉପମୁଖ୍ୟମନ୍ତ୍ରୀ ଜଣେ ବି ନାରୀ।
ଆଜ୍ଞା।
ଏଇ 400 ମିଟର ରେଡ଼ିୟସ୍ ଭିତରେ ଅଛନ୍ତି, ସିଏ କ'ଣ ନାରୀର ବେଦନାଟାକୁ ବୁଝିପାରୁନାହାନ୍ତି?
ବୁଝିପାରୁନାହାନ୍ତି, ସେଥିପାଇଁ ତ ଆମେ ହଇରାଣ ହଉଛୁ।
ପାରୁଥିଲେ ତ ଆମେ ରାଜରାସ୍ତାରେ ନା ଯଦି ବୁଝି ପାରୁଥାନ୍ତେ, ଆମେ ତ ରାଜରାସ୍ତାରେ ନଥାନ୍ତେ।
ଟଏଲେଟ୍।
ଫ୍ରଷ୍ଟ୍ରେସନ୍ ଆସି ଜଣେ କହୁଛନ୍ତି ସେ ନାରୀ କି ନାହିଁ ବି ଡାଉଟ୍।
ନିହାତି, ମାନେ 8 ଦିନ ହେଲା ଯେତେ ଫ୍ରଷ୍ଟ୍ରେସନରେ ବସିଛନ୍ତି ଝିଅମାନେ, ପୁଅମାନେ ତ କୋଉଠି ବି କିଛି କରିପାରିବେ, ଭାବି ପାରୁଛନ୍ତି? ଯୋଉ ଟଏଲେଟ୍ ଥିଲା ତାକୁ ଉଠେଇ ନେଇଛନ୍ତି। ତ ମାନେ ଆମେ ଯାଉଛୁ କୋଉ କେତେ 1 କିଲୋମିଟର ଯାଇକି ଆମେ ୱାସରୁମ୍ରୁ ଫ୍ରେଶ୍ ହେଇକି ଆସୁଛୁ। ତ ଏଇଟା ସୁବିଧା ନୁହେଁ ନା। ବାଲେଶ୍ୱର, ମୟୂରଭଞ୍ଜ, କେତେ କେତେ ବାଟରୁ ଆସୁଛନ୍ତି ଝିଅମାନେ। ତ ଝିଅମାନଙ୍କ ପାଇଁ ଯଦି ସୁବିଧା ଦେବେନି, କି ସରକାର ହେଇଛନ୍ତି? କୋଉ ସରକାର ନାଁରେ ଆମେ ତାଙ୍କୁ କୋଉ ଭଳିଆ ତାଙ୍କୁ ଭୋଟ ଦେବୁ? କ'ଣ ସେମାନେ ଆମର ଉନ୍ନତି କରିବେ?
ତାହେଲେ ଏଇ ଜେଞ୍ଜି ଯୋଉ ଦିଲ୍ଲୀ ଯନ୍ତର ମନ୍ତରକୁ ପୁରା ଚିତ୍ର ବଦଳେଇ ଦେଲେ, ତ ସେଇଭଳିଆ କ'ଣ ଓଡ଼ିଶାରେ ଜେଞ୍ଜି ମାନେ ଭାବିଛନ୍ତି କରିବେ ବୋଲି ପ୍ରେରଣା ପାଇଛନ୍ତି?
ଆଜ୍ଞା। ନିହାତି, କ'ଣ ପାଇଁ ଜେନଜି ସବୁ କିଛି କରିପାରିବେ। ଜେନଜି ଚାହିଁଲେ ସରକାରଙ୍କୁ ତ ଆମେ ହିଁ ଗାଦି ଦେଇଛୁ, ତ ଆମେ ହିଁ ଗାଦିରୁ ଓହ୍ଲେଇ ଆଣିପାରିବୁ। ତ କ'ଣ ପାଇଁ ନାହିଁ? ସରକାର ହେଉଛି ଆମ ପାଇଁ, ଆମ ପାଇଁ ସେମାନେ ସେଠି ବସିଛନ୍ତି। ସେମାନେ ଆମ କାମ କରିବା ପାଇଁ ବସିଛନ୍ତି। ତାଙ୍କର ରୋଲ୍ କ'ଣ ସେଠି ବସିକି? ତ ଯଦି ଆମ ପାଇଁ କିଛି କରିବେନି, ଆମେ ଆଜି 8 ଦିନ ଆଜି ବସିଛୁ ସିଆସି ରୁମ୍ରେ ବସିକି।
ଆପଣ ଭୋଟ ଦେଇଛନ୍ତି ମାନେ ମୁଣ୍ଡରେ ବିକି ଦେଇଛନ୍ତି ସେମାନେ ନା କ'ଣ?
ମୁଣ୍ଡ ବିକି ଦେଇଛନ୍ତି କ'ଣ ସରକାର? ତାହେଲେ କ'ଣ ପାଇଁ ମାନେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମ କ'ଣ, ପଲିଟିକାଲ ପଲିସି କ'ଣ, ସେ ସିଷ୍ଟମ କ'ଣ? ପଲିଟିକ୍ସ ଯଦି ପଲିଟିକ୍ସରେ ଅଛନ୍ତି, ତ ପଲିଟିକାଲ ଥିଓରି ତ ବହୁତ ଭଲରେ ସେମାନଙ୍କୁ ଜଣାଥିବ ନା। କ'ଣ ପାଇଁ ସେମାନେ ଲୋକମାନଙ୍କ ପାଇଁ ସରକାର ଗଢ଼ା ହେଇଛି।
ତାହେଲେ ଏଇ ଜେଞ୍ଜି କ'ଣ 2029ରେ ତାର ଉତ୍ତର ଦେବ?
ନିହାତି ଦବ, କ'ଣ ପାଇଁ ଦବନି? ଯଦି ଜେନଜିଙ୍କୁ ସେମିତି କିଛି ମାନେ ଦିଆଯିବ ଯେ ପଦକ୍ଷେପ ନିଅ, ଏବେ ୟା ଭିତରେ ଜେନଜି ତା ଭିତରେ ବି ପଦକ୍ଷେପ ନେବେ। କିନ୍ତୁ ଜେନଜି ପାଖରେ ସେ ମାନେ ନାହିଁ, ସେ ପାୱାର ନାହିଁ କିଛି ଆମ ପାଖରେ। ଯଦି ଦିଆଯିବ ଆମକୁ, କିଛି ଗୋଟେ ସିଷ୍ଟମ କରାଯିବ ଯେ ହଟାଅ କି କିଛି କର, ତ ଜେନଜି ନିହାତି ଷ୍ଟେପ୍ ନେବେ। କିନ୍ତୁ 2029 ମସିହାରେ ଦେଖିବେ ଆପଣ, ଏ ଗାଦିରେ ରହିବେ କି ନ ରହିବେ, ସେଟା ଏବେଠୁ ହିଁ ତାଙ୍କର ଜଣା ପଡ଼ିଗଲାଣି ସେ କ'ଣ ହବ।
ଏଇଟା ଆମ ସରକାରଙ୍କର ଲେଖା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଠି ଅଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବି ଅଛନ୍ତି। ଟିକେ କ୍ୟାମେରା ଭାଇଙ୍କୁ ଫୋକସ୍ କରିବେ ଏଇଟାକୁ। ଲେଖା।
ଯେଉଁଠି ଝିଅ ବଢ଼ିବ ପଢ଼ିବ, ସେଇଠି ବିକାଶର ବାନା ଉଡ଼ିବ। ଆପଣମାନେ ଏଠି ବାନା ଉଡ଼ଉଛନ୍ତି ଝିଅମାନେ ଧରି।
ହଁ, ସେଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଏଇ ସରକାର ଲେଖିଛନ୍ତି, ଯେଉଁଠି ଝିଅ ପଢ଼ିବ ବଢ଼ିବ, ସେଠି ଯାଇକି ବିକାଶର ବାନା ମାନେ ବାନା ଉଡ଼ିବ। କିନ୍ତୁ ଏଠି ତାଙ୍କରି ଝିଅମାନେ 8 ଦିନ ହେଲା ବସିଛନ୍ତି, ତାଙ୍କୁ ସେ କଥା ଦେଖାଯାଉନି। ଆଉ ଗୋଟେ କଥା, ବଢ଼ିବ ପଢ଼ିବ ମିନ୍ସ ଏଠି ବଢ଼ିବ ଲେଖିଛନ୍ତି ମାନେ କ'ଣ? ଫିଜିକାଲ୍ ଏଜୁକେସନ୍କୁ ଯାଉଛି, ତାକୁ ବି ସେଠି ସେ କାଟି ଦେଇଛନ୍ତି। ମାନେ ଏଠି କାଟିକି ହେଉଛି ତାପରେ ଖୋଲିଛନ୍ତି। ଆଉ ପଢ଼ିବା ପାଇଁ ହେଲେ ବର୍ତ୍ତମାନ ଯେଉଁ 15,000 ଲେଖା ସେ ପ୍ରପୋଜାଲ୍ ଦେଇଥିଲେ ବର୍ଷକୁ କାଢ଼ିବେ ବୋଲି, 3 ବର୍ଷର 45,000 ପୋଷ୍ଟ ଅଲରେଡ଼ି ହେଇଗଲାଣି। ଆଉ ଗୋଟେ କଥା, ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ କୁହନ୍ତି, "ପ୍ରିୟ ମିତ୍ର, ଆଚ୍ଛା ଦିନ ଆଏଗି।"
ଆମକୁ ଆଉ ସେ ଆଚ୍ଛା ଦିନ ଦରକାର ନାହିଁ। ଆମର ସେଇ ଯେଉଁ ବୋରା ଦିନଟା ଆମକୁ ଫେରେଇ ଦିଅ। ଆମେ ବୋରା ଦିନରେ ବହୁତ ଭଲରେ ଥିଲୁ। ଚିନି କେଜି ଆମେ 20 ଟଙ୍କାରେ ବି ଥିଲୁ। ଆମର ହେଉଛି ପେଟ୍ରୋଲ ରେଟ୍ 60 ଟଙ୍କାରେ ଥିଲା। ମୁଁ ସେ ଭିତରକୁ ଯାଉନି ବର୍ତ୍ତମାନ। ଯଦି ସେ ଭିତରକୁ ଯିବି, ସେଟା ତ ବାଦ ବିବାଦ ହେଇଯିବ। ମୁଁ ଚାହୁଁଛି ଆମର ପୋଷ୍ଟିଂ ବି ସେଇ ଅନୁସାରେ ବାହାରୁ, କାହିଁକିନା ଆମର 2020, 21, 22, 23 ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯାହା ବି ହଉ, ଯେଉଁ ପୁରୁଣା ସରକାର ଥିଲେ ସେ କିଛି ନା କିଛି ପୋଷ୍ଟ କାଢ଼ିଥିଲେ। ତାପରେ ଆମେ 2024 କି ଆମେ ଏକ୍ସଟ୍ରା ଆଶା ରଖିଥିଲୁ କି ଆମେ ଏକ୍ସଟ୍ରା କିଛି ପୋଷ୍ଟ ପାଇବୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ ସେ ଆଶା ପୂରଣ କଲା ନାହିଁ। ତାପରେ ଯେଉଁ ଆମ ମ୍ୟାଡ଼ାମ୍ ଯେଉଁ ଉତ୍ତର ଦେଲେ, ଯେଉଁ ଜେଏନ୍ଜି ତାର ଉତ୍ତର କେମିତି ଦେବେ ନା ଆମେ ପଞ୍ଚାୟତ ଇଲେକ୍ସନରୁ ଦେବା ଷ୍ଟାର୍ଟ କରିବୁ। ଆଉ ଆମେ ବିପରୀତ ମାନେ ଜେଏନ୍ଜିକୁ ପ୍ରତ୍ୟେକ ୱାର୍ଡ଼ରେ ଷ୍ଟାଣ୍ଡ କରିବୁ। ପ୍ରତ୍ୟେକ ୱାର୍ଡ଼ରେ ଜେଏନ୍ଜି ଷ୍ଟାଣ୍ଡ ହେବ। ସରପଞ୍ଚ ଟିକେଟ୍ ବି ଆମ ଜେଏନ୍ଜି ନେବ, ବିଧାୟକ ଟିକେଟ୍ ବି ଆମ ଜେଏନ୍ଜି ନେବ, ଆଉ ଏମ୍ପି ଟିକେଟ୍ ବି ଆମ ଜେଏନ୍ଜିକୁ ହିଁ ଦେବୁ। ଆଉ ଜେଏନ୍ଜି ଥରେ ଯଦି ମୁଣ୍ଡ ତା ଭିତରକୁ ପୁରେଇବ, ପୁରା ଏଠି ଯନ୍ତର ମନ୍ତରଠୁ ଆହୁରି ଭୟଙ୍କର ହେଇଯିବ।